ବର୍ତ୍ତମାନ ତ ଆପଣଙ୍କ ମୁହଁରେ ହସ ଥିବ, କାରଣ ବେଙ୍ଗଲରେ ଗୋଟେ ଐତିହାସିକ ଜିତ୍। ସବୁଠି ସମସ୍ତଙ୍କ ମୁହଁରେ ଆମେ ଦେଖୁଛୁ ଝାଲମୁଢ଼ି, ଝାଲମୁଢ଼ିରେ ସେଲିବ୍ରେସନ କରୁଛନ୍ତି। ଆପଣ କେମିତି କ'ଣ ସେଲିବ୍ରେସନ କଲେଣି?
ସେଲିବ୍ରେସନ ଆମର ପ୍ରଶ୍ନ ଉଠୁନି। କାରଣ ଆମେ ଗୋଟେ ବ୍ୟବସ୍ଥା ଭିତରେ ବହୁତ ଦିନରୁ ଏ ସ୍ୱପ୍ନ ଦେଖିଛୁ। ଏ ଆଜିର ଏ କଥା ନୁହେଁ। ଆଜି ବେଙ୍ଗଲ ଦଖଲ କରିଛୁ, ସାରା ଭାରତବର୍ଷରେ ଯେଉଁ ବିଚାରକୁ ଆମେ ପ୍ରତିଷ୍ଠା କରିବାକୁ ଚାହିଁଛୁ, ସେ ହୁଏତ ଆମ ବିଚାର ହୁଏତ ଆଉ କାହା ଦ୍ୱାରା ଗ୍ରହଣୀୟ ନ ହୋଇପାରେ। 1951 ମସିହାରୁ ଆମେ ଏକ ବିଚାରକୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ବିଚାରକୁ ରାଜନୀତିକ ବିଚାର ଭାବରେ ଆମେ ପ୍ରତିଷ୍ଠା ଦେଇଛୁ, ଜନସଂଘ ଏବଂ ତାପରେ ଭାରତୀୟ ଜନତା ପାର୍ଟି। ଏବଂ ଆମେ କେବେ ଭାବିନୁ ଯେ ଆମେ ବହୁତ ପିଢ଼ି ଆମ ଆଗରୁ ଚାଲି ଯାଇଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି କିନ୍ତୁ ସ୍ୱପ୍ନକୁ ଦେଖିପାରିନାହାନ୍ତି। ସ୍ୱପ୍ନ ଦେଖିଛନ୍ତି, ସାକାର ଦେଖିପାରିନାହାନ୍ତି। ଅନେକ ପିଢ଼ି ଯାଇଛନ୍ତି। ଆମେ କହିବୁ ନାହିଁ ଯେ ସେମାନେ କରିନାହାନ୍ତି। ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସଂଗଠନକୁ ଆଣିବା ପାଇଁ, ସରକାରକୁ ଆଣିବା ପାଇଁ। ଆଜି ଆମେ କେନ୍ଦ୍ରରେ ସରକାରକୁ ଆସିଛୁ। ଆଜି କୁହନ୍ତୁ, 80 ମସିହାରେ ଯେତେବେଳେ ବାଜପେୟୀଜୀଙ୍କର ସ୍ୱପ୍ନ ଥିଲା ଯେ "अंधेरा छटेगा, कमल खिलेगा", ଆଜି ହୁଏତ ଯଦି ବାଜପେୟୀଜୀ ଆଜି ସ୍ୱଦେହରେ ଥାନ୍ତେ, ସେ ଯେଉଁ ବେଙ୍ଗଲ ମାଟିରେ ଦିନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପୂରେଇ ଦିଆଯାଉନଥିଲା, ସେଠି ଆଜି ଭାରତୀୟ ଜନତା ପାର୍ଟିର ଗୈରିକମ ହେଇପାରିଛି। ଯାହା ଶାନ୍ତିଭୂଷଣ ଦେଖାଉଥିଲେ, କେଡ଼େ ବଡ଼ ଅଞ୍ଚଳ ଆଜି ଦଖଲ ହେଇଛି, ଭୌଗୋଳିକ ଅଞ୍ଚଳ, ତାହା ମଧ୍ୟ କୁହାଯିବ। ତେଣୁ ଇଏ ହେଉଛି ଆମ ବିଚାର ବିଜୟ। ଆମେ କ୍ଷମତା ପାଇଁ ରାଜନୀତି କରିନୁ, ସରକାର ପାଇଁ ଆମେ କ୍ଷମତା ପାଇଁ ରାଜନୀତି କରିନୁ। ଏଇଟା ଆମ ନିରନ୍ତର ପ୍ରକ୍ରିୟା। ଆଉ ବର୍ତ୍ତମାନ ମୁଁ ବିଭିନ୍ନ ଡିବେଟ୍ରେ ଦେଖୁଛି, କିଏ ବିଭିନ୍ନ କଥା କହୁଥିଲେ। ଆଗେ ଗୋଟେ ଶବ୍ଦ ଚାଲିଲା ଇଭିଏମ୍, ଏବେ ଚାଲିଛି ସେ ସାର୍ ଅମୁକ ଟମୁକ। ଯିଏ ବାସ୍ତବତା ନ ଜାଣିଛି, ଯେଉଁମାନେ ଭାରତବର୍ଷର ଇତିହାସକୁ କାଳ୍ପନିକ ବୋଲି କହନ୍ତି, ଯେଉଁମାନେ ମହାଭାରତ ରାମାୟଣକୁ କାଳ୍ପନିକ ବୋଲି କହନ୍ତି, ଯେଉଁମାନେ ରାମଙ୍କର ସତ୍ତା ନାହିଁ ବୋଲି କହନ୍ତି, କାରଣ ସେମାନେ ତାଙ୍କ ପୂର୍ବ ସୂରୀକି ଜାଣିନାହାନ୍ତି। ତେଣୁ ଆମେ ଯେହେତୁ 10,000 ବର୍ଷ ପୂର୍ବର ଇତିହାସକୁ ଜାଣିଛୁ, ଆମେ ଜାଣିଛୁ ଭାରତ ମାଟିର ବାସ୍ନା କ'ଣ, ତାକୁ ପୁନର୍ପ୍ରତିଷ୍ଠା କରିବା ଆମେ ଚେଷ୍ଟା କରୁଛୁ। ତେଣୁ ଇଏ ହେଉଛି ମା ଭାରତୀର ଆଶୀର୍ବାଦ ଯେ ବେଙ୍ଗଲ ମାଟିରେ 150ତମ ପୁଣ୍ୟବାର୍ଷିକୀ ଆମେ ପାଳନ କରୁଛୁ, ଯେଉଁ ମାଟି ଏ ଦେଶକୁ ସ୍ୱାଧୀନତା ଦେବାରେ ଗୋଟେ ଛୋଟିଆ ସଙ୍ଗୀତଟିଏ ବନ୍ଦେ ମାତରମ୍ କରିଥିଲା। କିନ୍ତୁ ସେଇ ବେଙ୍ଗଲ ମାଟିରେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ, ମୁଁ ଆଜି କଥା କହୁଛି, ଏହା ହେଉଛି ଆମ ଦଳର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସେ ବେଙ୍ଗଲର ଲୋକ ଥିଲେ, କିନ୍ତୁ ବେଙ୍ଗଲରେ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠା ଦେଇନଥିଲେ। ତାଙ୍କର ଆଦର୍ଶ ଆଜି ଭାରତୀୟ ଜନତା ପାର୍ଟିକୁ ସାରା ଭାରତବର୍ଷରେ ପ୍ରତିଷ୍ଠିତ କରାଇଛି। କିନ୍ତୁ ଆଜି 150ତମ ବାର୍ଷିକୀ ଯେତେବେଳେ ପାଳିତ ହେଉଛି ବନ୍ଦେ ମାତରମର, ବନ୍ଦେ ମାତରମ, ଯେଉଁ ବନ୍ଦେ ମାତରମର ରଚୟିତା ଜଣେ ବେଙ୍ଗଲୀ ଥିଲେ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ତାଙ୍କର ଆଠଟି ଷ୍ଟାଞ୍ଜାକୁ କାଟିକିରି କଂଗ୍ରେସ ବନ୍ଧୁମାନେ କିଛି ତୁଷ୍ଟୀକରଣ ନୀତି କରିବା ପାଇଁ ଗୋଟିଏ ଷ୍ଟାଞ୍ଜାରେ ରଖିଥିଲେ। ଆଜି କିନ୍ତୁ ଦେଖନ୍ତୁ, ଭାରତବର୍ଷର ପାର୍ଲାମେଣ୍ଟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ବନ୍ଦେ ମାତରମକୁ ଗାନ କରିବା ପାଇଁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଲେ ଏବଂ ବନ୍ଦେ ମାତରମକୁ ଆଜି ଆମର ସ୍କୁଲ, କଲେଜ ସବୁ ଜାଗାରେ ମଧ୍ୟ ବନ୍ଦେ ମାତରମ ପାଠ ହେବା ପାଇଁ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ରଖାହେଉଛି। ସେହି ସମୟରେ ଯେଉଁ ବେଙ୍ଗଲରେ ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୀତିକ ବିଜୟ ହେଇଛି, ମୁଁ କହୁନି ଏଇଟା ରାଜନୀତିକ ବିଜୟ, କିନ୍ତୁ ବେଙ୍ଗଲ ମାଟିର ଅସ୍ମିତାର ବିଜୟ ହେଇଛି। ପ୍ରକୃତ ବେଙ୍ଗଲ ମାଟି ଆଜି ତାର ନିଜର ପରିଚୟ ପାଇଛି ଏବଂ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ପ୍ରତି ଆମେ ଯେଉଁମାନେ ଅଗଣିତ କାର୍ଯ୍ୟକର୍ତ୍ତା କାମ କରୁଛୁ, ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏଇଟା ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଏଥିରେ ଖୁସି ହେବାର ନାହିଁ। ଆମର ଆଉ ବହୁତ ବାକି ଅଛି। ଭାରତବର୍ଷକୁ ଅଖଣ୍ଡ ଭାରତ କରିବା ପାଇଁ, ଭାରତବର୍ଷକୁ ପରମ ବୈଭବଶାଳୀ କରିବା ପାଇଁ ଆମର ଯେଉଁ ସ୍ୱପ୍ନ ଅଛି, ଆମେ ଭାରତବର୍ଷର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଆମେ ଭାରତବର୍ଷର ଅନ୍ତ୍ୟୋଦୟ କରିବାକୁ ଚାହୁଁଛୁ। ଯେଉଁ ପରମ ବୈଭବଶାଳୀ ରାଷ୍ଟ୍ର ସ୍ୱପ୍ନ ଆମେ ଦେଖିଛୁ ଯେ ଭାରତବର୍ଷର ଇତିହାସ ଯାହା ଥିଲା, ଭାରତବର୍ଷର ଐତିହ୍ୟ ଯାହା ଥିଲା, ଭାରତବର୍ଷ ରାମରାଜ୍ୟର ଯାହା ସ୍ୱପ୍ନ ଥିଲା, ତାହା ପୁଣି ଭାରତବର୍ଷକୁ ଫେରୁ, ଭାରତବର୍ଷ ଶିକ୍ଷା, ସଂସ୍କୃତି, ବିଚାର କ୍ଷେତ୍ରରେ ଯାଉ। ଆଉ ଆମେ ମାକେଲ୍ସ ଲକୁ ଆଣିକିରି ଯେଉଁଭଳି ଭାବରେ ପାଶ୍ଚାତ୍ୟକରଣ କରି କରି କେବଳ ପଛରେ ଗୋଡ଼େଇ ଗୋଡ଼େଇ ତୁଷ୍ଟୀକରଣ ରାଜନୀତିରେ ଆକୁ ଥାପି ତାକୁ ଥାପି କିଛି ଗଣ୍ଡେ ଖା ଦଣ୍ଡେ ଜି, ଏ ବ୍ୟବସ୍ଥା ଭିତରେ ଆମେ ନାହୁଁ। ତେଣୁ ଆମେ ଏଥିରେ ଖୁସି ହେବା ନାହିଁ। ଆମକୁ ବହୁତ କାଲି ଆମ ପାଇଁ କାଲି ପାଇଁ ପୁଣି କାମ ଆରମ୍ଭ ହେଇଗଲା। ଆଜି ବେଙ୍ଗଲ ଜୟ କଲୁ ନାହିଁ, କାଲି ପାଇଁ ଆମର କାମ ହେଲା। ଆମେ ଚିନ୍ତା କରୁଛୁ କାଲି ଆମେ କ'ଣ କରିବୁ। ଆମ ପାଖରେ ବହୁତ ବାକି ଅଛି।
ଓକେ, ଆଗକୁ ଆହୁରି ବହୁତ କିଛି କରିବାର ବାକି ରହିଛି। କାଲି କ'ଣ କରିବେ, ଇଏ ଭାବନା ସହିତ ଆପଣମାନେ ପୁଣି ଥରେ ଆଗକୁ ବଢୁଛନ୍ତି।